ନାବାଳିକା ଝିଅକୁ, ଝିଅ ନୁହେଁ ତ ସେ ଜଣେ ଛାତ୍ରୀ, ସେ ଏକ ବେସରକାରୀ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ତାଙ୍କୁ ପ୍ରେମ ଜାଲରେ ଫସାଇ ବସ୍ ହେଲ୍ପର ତାଙ୍କୁ ହଇରାଣ କରୁଥିବା ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ହଟ୍ ଟିମ୍ ତତ୍କ୍ଷଣାତ୍ ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତକୁ ଆରେଷ୍ଟ କରିଛି। ତେବେ ଅଭିଯୋଗ କ'ଣ ଥିଲା ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ACP Anjana Tudu madam. Madam, କ'ଣ କହିବେ, ଅଭିଯୋଗ କେବେ ହେଇଥିଲା, କ'ଣ ରହିଥିଲା?
ଅଭିଯୋଗ ଆମ ପାଖକୁ କାଲି ରିଟର୍ନ ଅଭିଯୋଗ କାଲି ଗତକାଲି ଆସିଥିଲା 24 ତାରିଖ ଦିନ। ଭିକ୍ଟିମ୍ ଯିଏକି 13 ବର୍ଷର ନାବାଳିକା ଝିଅ, ତାର ଫାଦର ଦେଇଥିଲେ କି ତାଙ୍କ ସ୍କୁଲର ଗୋଟେ ହେଲ୍ପର ଯିଏ ଅଛି, ସିଏ ତାଙ୍କ ଝିଅକୁ ବହୁତ ଦିନ ହେଲାଣି ଚକୋଲେଟ୍ ଦେଇ, ଲେସ୍ ଦେଇ ଆଉ ବିଭିନ୍ନ ପ୍ରକାର ଗିଫ୍ଟ ଆଇଟମ୍ସ ଦେଇକି, ତା ସହିତ ବହୁତ ସାରା ଇନ୍ଆପ୍ରୋପ୍ରିଏଟ୍ ଯେଉଁ କୁହନ୍ତି ରୋମାଣ୍ଟିକ୍ ଟକ୍ କରିବା କିମ୍ବା ବୁଲେଇ ନେବା, ସେସବୁ କାମ ସେ କରୁଥିଲା। ଯେତେବେଳେ ଫାଦର ଏଟା ଜାଣିଲେ, ସେ ସ୍କୁଲ ଅଥରିଟିଙ୍କୁ ଜଣେଇଥିଲେ, ବଟ୍ ଯେହେତୁ ସେଠୁ କିଛି ସହଯୋଗ ମିଳିଲା ନାହିଁ, ତ ଆମ ପାଖରେ ହର୍ଟ ଟିମ୍କୁ ପ୍ଲସ୍ ଥାନାରେ ରିପୋର୍ଟ କରିଥିଲେ। ତ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇଥିଲୁ। ଆଉ ସେ ପିଲା ଯିଏ ଅଛି, ତା ନାଁ ହେଲା କିଷାନ ଦାସ, 19 ବର୍ଷର, ବାଲିପାଟଣାର, ବାଲିଆନ୍ତର, ତାକୁ ଆମେ ଆଣିଥିଲୁ। ଆଉ ସେ ବି ମଧ୍ୟ ସ୍ୱୀକାର କରିଥିଲା କି ହଁ, ସେ ଏଇଟା କରିଛି ବୋଲି।
ମ୍ୟାମ୍, ସେ ଝିଅକୁ ସେ କିଛି କୁଆଡ଼େ ନେଇକି ଯିବା ପାଇଁ କିଛି ପ୍ଲାନ୍ କରୁଥିଲା କି?
ସେଇଟା ତ ଫ୍ୟୁଚରରେ ଜଣାପଡ଼ିଥାନ୍ତା, କିନ୍ତୁ ହଁ, ସେଇଟା ବହୁତ ସମ୍ଭାବନା ଅଛି, କାରଣ ଏଇଭଳି ଭାବରେ ହିଁ ବହୁତ ଜାଗାରେ ଆମେ ଦେଖୁଛୁ କିଡ଼ନାପିଂ କେସ୍ ଗୁଡ଼ା ହେଉଛି। ତ ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ଯେଉଁଟା ଆମେ ନେଲୁ, ଆଗକୁ କିଛି ଅସୁବିଧା ନ ହଉ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆକ୍ସନ୍ ନେଲୁ।
ସେ କ'ଣ ସ୍କୁଲ ହେଲ୍ପର ଥିଲେ ନା ବସ୍ ହେଲ୍ପର ମ୍ୟାମ୍ ଥିଲେ?
ବସ୍ ଡ୍ରାଇଭର ଯେଉଁ ଥାଆନ୍ତି, ହେଲ୍ପର ଥିଲା।
ସେ କେତେ ବର୍ଷ ହେଲା ମ୍ୟାମ୍ ତାଙ୍କ ସହିତ ସମ୍ପର୍କରେ ଥିଲେ?
ଆମେ ଏବେ ତ ତଦନ୍ତ ଜାରି ରଖିଛୁ, ବୋଧେ 2 ଇୟର୍ସ ହେଲାଣି ସେ ଥିଲା।
ଆଜ୍ଞା, ତ ମ୍ୟାମ୍, ଆପଣ ଏଇ ଯେଉଁ ଗୋଟେ ଅଭିଯୋଗ ଆସିଲେ, ତାଙ୍କ ଅଭିଭାବକମାନେ ଦେଲେ, ସ୍କୁଲ ପକ୍ଷକୁ ଆପଣ କିଛି କହିବେ କି, ନୋଟିସ୍ ଦେବେ କି, ଯେଉଁମାନେ ରଖୁଛନ୍ତି ବସ୍ର ଡ୍ରାଇଭର ହଉ କି ହେଲ୍ପର ହଉ, ତାଙ୍କୁ ବାଛିକି ରଖନ୍ତୁ, ତାଙ୍କ ସମସ୍ତ କ୍ୟାରେକ୍ଟର କିଭଳି ସେମିତି ଯାଞ୍ଚ କରି ରଖନ୍ତୁ ବୋଲି କିଛି ଦେବେ କି ପରାମର୍ଶ?
ନିଶ୍ଚିତ, ମୁଁ ସବୁ ସ୍କୁଲ ଅଥରିଟିଜ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏଭଳି ଭାବରେ କୌଣସି କମ୍ପ୍ଲେନ୍ ବି ଆସୁଛି, ୟାକୁ ଆପଣ ବିଲକୁଲ ଲାଇଟଲି ନିଅନ୍ତୁ ନାହିଁ। ଇମିଡ଼ିଏଟଲି ପୋଲିସ ସହିତ ଯୋଗାଯୋଗ କରି ୟା ଭିତରେ ଆକ୍ସନ୍ ନିଅନ୍ତୁ, because ଏଇଟା ହିଁ ଆଗକୁ ଯାଇକି ଅସୁବିଧା ହେଇପାରେ। ଆଉ ଯେହେତୁ ଯଦି ପେରେଣ୍ଟସ୍ ଜଣେ ଆସୁଛନ୍ତି ଆଉ ମାଇନର କେସ୍, ତ ୟାକୁ ବିଲକୁଲ ବି ଭାବିବେନି ଏଇଟା ଛୋଟ କଥା ବୋଲି। ଆପଣ ଯଦି ଆକ୍ସନ୍ ନେଇପାରୁନାହାନ୍ତି, ଆମ ପାଖକୁ ଆସନ୍ତୁ, ସୋ that ଆମେ ଆପଣଙ୍କୁ ହେଲ୍ପ କରିପାରିବୁ। ଆଉ ଯଦି ସେମିତିଆ ଲୋକ କିଏ ଅଛନ୍ତି ବି, ତ ତାଙ୍କୁ ଆପଣ ଫିଗର ଆଉଟ୍ କରନ୍ତୁ ଆଉ ତାଙ୍କୁ ଆପଣ ସ୍କାନରେ ରଖନ୍ତୁ ଆଉ ଆକ୍ସନ୍ ନିଅନ୍ତୁ। କିନ୍ତୁ
ମ୍ୟାମ୍, ଭୁବନେଶ୍ୱର ବର୍ତ୍ତମାନ ବହୁତ ବେସରକାରୀ ସ୍କୁଲ ରହିଛି ତ ଆଉ ବହୁତ ବସ୍ ମଧ୍ୟ ଚାଲୁଛି, ତ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ମେସେଜ ରହିବ? ତାଙ୍କ ପିଲାମାନେ ଯେଉଁମାନେ ଯାଉଛନ୍ତି, ପୁଅ ହଉ କି ଝିଅ ହଉ, ବସ୍ରେ ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ଯେହେତୁ ଭୁବନେଶ୍ୱରରେ ବହୁତ ସାରା ସ୍କୁଲସ୍ ଆଉ କଲେଜେସ୍ ବସେସ୍ ଯାଉଛି, କେଉଁ ସ୍କୁଲ ବସ୍ରେ ଆପଣଙ୍କ ଛୁଆ ଯାଉଛି ସେଇଟା ବିଲକୁଲ ମାନେ ଧ୍ୟାନ ଦିଅନ୍ତୁ, ଛାଡ଼ି ଦିଅନ୍ତୁନି କି କୁଆଡ଼େ ଯାଉଛି କ'ଣ ଆଉ କାହା ସହିତ ମିଶୁଛି। କେହି ଅନୱାଣ୍ଟେଡ଼ ଲୋକ କି ଅନନୋନ୍ ଲୋକ ତାଙ୍କ ସହିତ ଆଗକୁ ମାନେ ରିଲେସନସିପ୍ ରଖିବା ପାଇଁ ବାହାନାରେ କିମ୍ବା ଫସିବା ପାଇଁ ଚେଷ୍ଟା କରୁଛନ୍ତି କି, ସେ ଜିନିଷ ବିଷୟରେ ଧ୍ୟାନ ଦିଅନ୍ତୁ। କାହା ସହିତ ସେ ଫୋନ୍ ମାଧ୍ୟମରେ କଥା ହେଉଛି, ସେ ବିଷୟରେ ମଧ୍ୟ ଆପଣ ଗୋଟେ ନୋଟିସ୍ ରଖନ୍ତୁ, କାରଣ ବେଳେବେଳେ ହୁଏ, ଯେହେତୁ ବୟସ କମ୍, ସେମାନେ ଜାଣିପାରନ୍ତିନି। ଆଉ ସୋସିଆଲ ମିଡ଼ିଆର ବାଉଣ୍ଡ୍ରି ଯେମିତି ଏବେ ମୁଁ କହିଲି କିଛି ନାହିଁ, ତ ସେ ବିଷୟରେ ତାଙ୍କୁ ତାଗିଦ କରନ୍ତୁ, ୱାର୍ନ କରନ୍ତୁ, କାରଣ ଆପଣ ପେରେଣ୍ଟସ୍, ଆପଣ ହିଁ ତାକୁ ଜାଣିପାରିବେ କି କେଉଁ ଭୁଲ ଲୋକ ପ୍ରଶ୍ରୟରେ ସେ ଆସୁନି ତ। ଆଉ ଯଦି ହେଲା, ଯଦି ଆପଣ ସାହାଯ୍ୟ ଲୋଡ଼ୁଛନ୍ତି, ନିଶ୍ଚିତ ଆମ ଟିମ୍କୁ ଜଣାନ୍ତୁ, ଆମେ ସଦାବେଳେ ଅଛୁ। ହର୍ଟ ଟିମ୍ର ନମ୍ବର ହେଲା 6372500400 କିମ୍ବା 112ରେ ମଧ୍ୟ କଲ୍ କରନ୍ତୁ। Thank you.
ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମ୍ ଯେମିତି କହିଲେ। ତେବେ ଯିଏ ଅଭିଯୋଗ କରିଥିଲେ, ସେ ଅଭିଯୋଗକାରୀ କ'ଣ କହୁଛନ୍ତି ତାକୁ ବି ଶୁଣନ୍ତୁ।
ଗୋଟେ ଝିଅର ଫାଦର। ମୋ ଝିଅ ସାଙ୍ଗରେ ସ୍କୁଲ କଣ୍ଡକ୍ଟର ମିସହ୍ୟାପ୍ କରିକି ଫସେଇଲା। ଫସେଇଲା ପରେ ମୁଁ ଯେଉଁଦିନ ଜାଣିଲି, ଫାର୍ଷ୍ଟ ମୁଁ ସ୍କୁଲରେ କମ୍ପ୍ଲେନ୍ କରିଥିଲି। ସ୍କୁଲରେ କମ୍ପ୍ଲେନ୍ କଲା ପରେ ସେମାନେ କିଛି ଶୁଣିଲେନି। ଗୋଟେ ପ୍ରାଇଭେଟ୍ ସ୍କୁଲରେ ମୋ ଝିଅଟା ପଢ଼ୁଛି। ମୁଁ ଯେଉଁଦିନ ଜାଣିଲି, ଫାର୍ଷ୍ଟ କମ୍ପ୍ଲେନ୍ କଲି, ସ୍କୁଲ କିଛି ଆକ୍ସନ୍ ନେଲାନି। ପୁଣି ଶୁକ୍ରବାର ରାତିରେ ମୁଁ ଦେଖିଲି, ମୋତେ ଡାଉଟ୍ ହେଲା, ତ ମୁଁ ସେ ଫୋନ୍ଟାକୁ ପୁଣି ଦେଖିଲି କି ଝିଅ କାହା ସାଙ୍ଗରେ କଥା ହେଉଛି। ଦେଖିଲା ବେଳକୁ ସେ ପୁଣି ସେ କଣ୍ଡକ୍ଟର ସାଙ୍ଗରେ କଥା ହେଉଛି। ସେ କଣ୍ଡକ୍ଟର ହେଉଛି ଥାର୍ଡ଼ ଗ୍ରେଡ଼ର ଗୋଟେ ପିଲାଟା। ସେ କଣ୍ଡକ୍ଟର ମୋ ଝିଅଟାକୁ ଚକୋଲେଟ୍, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ଖାଇବା ଦେଇକି ଫସେଇଛି। ମୋ ଝିଅ ହେଉଛି ମାଇନର ଝିଅ, 13 ଇୟର୍ସ ବେବି। ତ ମୁଁ ତାପରେ ସଟରଡେ 4ଟା ବେଳକୁ ହର୍ ଟିମ୍କୁ କଣ୍ଟାକ୍ଟ କଲି। ହର୍ ଟିମ୍ ସଣ୍ଡେ ରାତିରେ ମୋତେ, ସଟରଡେ ରାତିରେ ମୋତେ କଲ୍ କଲେ କି ଆମେ ଆସୁଛୁ। ତ ମୁଁ କହିଲି, ଏବେ ଝିଅ ଶୋଇଛି, ଆପଣ କାଲି ଆସନ୍ତୁ। ତ ସଣ୍ଡେ ମର୍ଣ୍ଣିଂ 11 o'clock ହର୍ ଟିମ୍ ଆସିଲେ ମୋ ଘରକୁ। ଝିଅ ସାଙ୍ଗରେ ପୁରା କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା କି ଝିଅକୁ ସେ ଫସେଇଛି, ଗିଫ୍ଟ ଦେଇଛି, ହାର ଦେଇଛି, ପାଉଁଜି ଦେଇଛି, ଚକୋଲେଟ୍ ଦେଇଛି, ଚିପ୍ସ ଦେଇଛି, ଏସବୁ ଦେଇକି ଫସେଇଛି ମୋ ଝିଅଟାକୁ। ଯେତେବେଳକୁ ଆମେ ସବୁ ଜାଣିଲୁ, ସେମାନେ ସବୁ ଜାଣିଲେ, ଜାଣିଲା ପରେ ଆମେ ଥାନା ଯାଇକି ଗୋଟେ ଲକ୍ଷ୍ମୀସାଗର ଥାନାକୁ ଗୋଟେ କେସ୍ଟା ଦେଲୁ। ଲକ୍ଷ୍ମୀସାଗର ଥାନାରେ କେସ୍ ଦେଲା ପରେ ମଙ୍ଗଳବାର ଦିନ ଆମେ କେସ୍ ଦେଲୁ। କେସ୍ ଦେଲା ପରେ ମଙ୍ଗଳବାର ଦିନ ହର୍ ଟିମ୍ ଏତେ ସ୍ମାର୍ଟଲି ଯାଇକି ସ୍କୁଲରେ କଥା ହେଲେ, କିନ୍ତୁ school has not supported our side. ଆମକୁ ସେମାନେ ସପୋର୍ଟ କଲେ ନାହିଁ। ସେମାନେ ଯେତେବେଳେ ସପୋର୍ଟ ନ କଲେ, ତ ହର୍ ଟିମ୍ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ସପୋର୍ଟ କଲେ। ସପୋର୍ଟ କଲା ପରେ ସେ ପିଲାଟାକୁ ଆରେଷ୍ଟ କରାହେଲା। ଆରେଷ୍ଟ କଲେ କି ଲକ୍ଷ୍ମୀସାଗର ଥାନାରେ ଅଣାହେଲା। ଆଣିଲା ପରେ ସେ ଆକ୍ସେପ୍ଟ କଲା କି ହଁ, ମୁଁ ସେ ଝିଅଟାକୁ ଫସେଇଛି ଆଉ ମୁଁ ତାକୁ ଭଲ ପାଉଛି। ତ ଏଇଟା ଗୋଟେ ଲେସନ୍ଟା ସମସ୍ତେ ପ୍ୟାରେଣ୍ଟସ୍ ପାଇଁ କି ଆପଣମାନେ ଝିଅ ହଉ କି ପୁଅ ହଉ, ମାଇନର୍ ହଉ କି ଏଡଲ୍ଟ ହଉ, ସମସ୍ତ କେୟାରଫୁଲି ରୁହନ୍ତୁ। କାହିଁକି ଆଜି ମୋ ଝିଅ ସାଙ୍ଗରେ ହେଲା, କାଲି ଆପଣ ପୁଅ ୟା ଝିଅ ସାଙ୍ଗରେ ବି ହେଇପାରେ ଜିନିଷଟା। ତ please take care of yourself and your child. ମୁଁ ବହୁତ ଏକଦମ ଟେନସନ୍ରେ ଥିଲି, କିନ୍ତୁ ଏତେ ସ୍ମୁଥଲି ଆଉ ବହୁତ ସୁନ୍ଦର ଭାବରେ ମୋର ପ୍ରୋବ୍ଲେମଟାକୁ ଏତେ ଶୀଘ୍ର ସେମାନେ ସଲ୍ଭ କଲେ ହର୍ ଟିମ୍ଟା। I am thankful to that all those team କି ଏତେ ବଢ଼ିଆ ଭାବରେ, ଏତେ ଶୀଘ୍ର, I am not expecting କି ମୋର ପ୍ରୋବ୍ଲେମଟା ଏତେ ଶୀଘ୍ର ସଲ୍ଭ କରିଦେବେ। ବହୁତ ଶୀଘ୍ର ସଲ୍ଭ କରିକି ସେମାନେ ଆଜିକା ଡେଟ୍ରେ ସେ ପିଲାଟା ଥାନାରେ ଆରେଷ୍ଟ ହେଇକି ଅଛି।
ଆପଣମାନେ ଶୁଣିଲେ, ଯିଏ ଅଭିଯୋଗ କରିଛନ୍ତି, ଯାହା ହଉ ସିଏ ତାଙ୍କ 13 ବର୍ଷର ଝିଅ ପାଇଁ ଆସିକି ହଟ୍ ଟିମ୍ରେ ଅଭିଯୋଗ କରିଛନ୍ତି। ଯଦି ଆପଣମାନଙ୍କ ପକ୍ଷରେ ସେଭଳି କିଛି ରହିଛି ଘଟଣା, ଆପଣମାନେ ଦେଖୁଛନ୍ତି ଆଉ ସମାଜରେ ସେଭଳି ଯଦି କିଛି ହେଉଛି ଯାହା ଆପଣମାନେ ନିଜେ ହୃଦୟଙ୍ଗମ କରୁଛନ୍ତି ନା ଏଇଟା ଠିକ୍ ନୁହେଁ, ଏଇଟା ଭୁଲ, ତେବେ ତୁରନ୍ତ ଆପଣ ସ୍ଥାନୀୟ ଥାନା କିମ୍ବା ହଟ୍ ଟିମ୍ରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। କିଛି ଗୋଟେ ଅଘଟଣ ହେବା ପୂର୍ବରୁ ତାହା ସମାଧାନ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।